ନମସ୍କାର, RJD.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ପତ୍ନୀହନ୍ତା ଅଭିଯୁକ୍ତଙ୍କୁ ଆଜୀବନ କାରାଦଣ୍ଡ। ପାରିବାରିକ କଳହକୁ ନେଇ ବିବାଦରେ ପତ୍ନୀଙ୍କୁ ହତ୍ୟା ମାମଲାର ଶୁଣାଣି କରି ଅଭିଯୁକ୍ତଙ୍କୁ ଆଜୀବନ କାରାଦଣ୍ଡ ଓ 50,000 ଟଙ୍କା ଜରିମାନା ରାୟ ଦେଇଛନ୍ତି ରାୟଗଡ଼ା ଅତିରିକ୍ତ ଜିଲ୍ଲା ଓ ଦୌରା ଜଜ୍ ଅଳ୍ପନା ସ୍ୱାଇଁ। ଜରିମାନା ଅନାଦାୟ ହେଲେ ଏକ ବର୍ଷରୁ ଅଧିକ ସଶ୍ରମ କାରାଦଣ୍ଡ ପାଇଁ ଆଦେଶ ଦେଇଛନ୍ତି। ଅଭିଯୁକ୍ତ ଜଣକ ହେଲେ ରାତୁନୁ ନିଶିକା। ଘଟଣାରୁ ପ୍ରକାଶ ଯେ ରାୟଗଡ଼ା ଥାନା ଅନ୍ତର୍ଗତ ଫୁଲଗୁଡ଼ା ଗ୍ରାମର 2021 ମସିହା ଜୁନ୍ 16 ତାରିଖରେ ହରି ମିଣିଆକା ନାମକ ବ୍ୟକ୍ତି ନିଜ ଝିଅର ହତ୍ୟା ହୋଇଥିବା ନେଇ ରାୟଗଡ଼ା ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ପତ୍ରରେ ସେ ତାଙ୍କର ଝିଅ ସାମ୍ପା ସେହି ଗ୍ରାମରେ ରାତୁନୁ ମିସିକା ନାମକ ବ୍ୟକ୍ତିଙ୍କୁ ଘଟଣାର 3 ବର୍ଷ ପୂର୍ବେ ବିବାହ କରିଥିଲେ। ହତ୍ୟା ଘଟଣା ନିଜ ତାଙ୍କ ନାତୁଣୀ ଘରେ ଜୋରରେ କାନ୍ଦୁଥିବା ନେଇ ଗ୍ରାମବାସୀଙ୍କଠାରୁ ଖବର ପାଇ ତାଙ୍କ ଘରକୁ ଯାଇଥିଲେ। ଏହି ସମୟରେ ଅଭିଯୁକ୍ତ ରାତୁନୁ ନିଶିକା ଏକ ରକ୍ତ ଲଗା ଶାବଳ ଧରି ସେଠାରୁ ଖସି ଚାଲିଯାଇଥିଲା। କିଛି ଗ୍ରାମବାସୀଙ୍କ ସହିତ ଅଭିଯୋଗକାରୀ ଘରେ ପହଞ୍ଚି ଦେଖିବା ବେଳକୁ ତାଙ୍କ ଝିଅ ରକ୍ତ ଜୁଡୁବୁଡୁ ଅବସ୍ଥାରେ ପଡ଼ି ରହିଥିଲେ ଏବଂ ତାଙ୍କ ମୁଣ୍ଡରୁ ପ୍ରବଳ ରକ୍ତସ୍ରାବ ହେଉଥିବା ଦେଖିବାକୁ ପାଇଥିଲେ। ଘଟଣା ସମ୍ପର୍କରେ ହରି ମିଣିଆକା ରାୟଗଡ଼ା ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗର ପରଦିନ ରାୟଗଡ଼ା ପୋଲିସ ଶାବଳ ସହିତ ରାତନୁଙ୍କୁ ଗିରଫ କରିଥିଲେ। ଏହି ମାମଲାରେ 23 ଜଣ ସାକ୍ଷୀଙ୍କ ବୟାନ ଓ ପ୍ରମାଣ ଆଧାରରେ କୋର୍ଟ ରାୟ ଶୁଣାଇଛନ୍ତି। ସରକାରଙ୍କ ତରଫରୁ ଆଇନଜୀବୀ ରାମପ୍ରସାଦ ପାତ୍ର ମାମଲା ପରିଚାଳନା କରୁଥିଲେ।